ହେଇଥିଲି, ମୋର ସର୍ଭିସ ସସ୍ପେଣ୍ଡ ହେଇଥିଲି, କର୍ମକ୍ଷେତ୍ରରେ ମୁଁ କାର୍ଯ୍ୟରତ ଥିଲି, ସସ୍ପେଣ୍ଡ ହେଇଥିଲି, ନିଲମ୍ବିତ ହେଇଥିଲି ଏବଂ କିଛି ଖରାପ କଥା କହିଥିଲି। ଏ କଥା ପ୍ରଭୁଙ୍କ ପାଇଁ ଯେତେବେଳେ ପ୍ରଭୁଙ୍କ ପାଖରେ ସ୍ୱୀକାର କରି ଯାଇଛନ୍ତି, ପ୍ରଭୁ ତାଙ୍କର ଯାହା ଯାଇଥିଲା ତାହା ପୁଣି ପୂରଣ କରିଦେଇଛନ୍ତି। ଅର୍ଥାତ ମହାପ୍ରଭୁଙ୍କ ପାଖକୁ ଆସିବା, ସତ୍ୟ ହିଁ କହିବା, ଯାହା କରିଥିବା ଯାହା କୋଉଠି ନ କହିବା, ଜଗନ୍ନାଥଙ୍କ ପାଖରେ କହିବା, ଜଗନ୍ନାଥଙ୍କର ସମ୍ମୁଖରେ କହିବା। ଯେଡ଼ ବଡ଼ ବିପଦରେ ଆମେ ଛନ୍ଦି ହେଇଥିବା, ଯେଡ଼ ବଡ଼ ଶତ୍ରୁ ଆମକୁ ବାନ୍ଧି ରଖିଥିବେ, ତାହା ମୁକ୍ତ ନିଶ୍ଚିତ କରିବେ ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ଭକ୍ତ ତ ଉପସ୍ଥିତ ଅନେକ ଅଛନ୍ତି। ଜୟ ଜଗନ୍ନାଥ। କ'ଣ କହିବେ? ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ନମିତା ଶୁକ୍ଳ, ହୀରାକୁଦ, ସମ୍ବଲପୁର ହୀରାକୁଦରୁ ଆସିଛି।
ସମ୍ବଲପୁର ହୀରାକୁଦ ଡ୍ୟାମ୍ ନାଇଁ?
ଆଜ୍ଞା।
କ'ଣ ପାଇଁ ଆସିଛନ୍ତି? ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ କରିସାରିଲେଣି, ଭଲ ରୂପେ ଦର୍ଶନ ହେଲା। ଆମେ ଯାଇଥିଲୁ ଶାଶୁ ଶ୍ୱଶୁରଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ପ୍ରୟାଗରେ ଅସ୍ଥି ବିସର୍ଜନ କଲୁ, ସେ ମଥୁରା, ବୃନ୍ଦାବନ ସବୁ ବୁଲାବୁଲି କରିକି ଏବେ ଜଗନ୍ନାଥ ଧାମକୁ ଆସିଛୁ। ଆମେ 3 ଦିନ ହେଲା ଏଠି ଅଛୁ। ଆଉ ଠାକୁର ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ପରଦିନ ଆସିଥିଲୁ, କାଲି ବି ଆସିଥିଲୁ। କାଲି ଟିକେ ଭଲ ରୂପେ ଦର୍ଶନ ହେଇପାରିଲାନି, ସେଥିପାଇଁ ମନ ଟିକେ ମୋର ଦୁଃଖ ହେଲା, ବହୁତ ଭିଡ଼ ବି ଥିଲା। ଆଜି ମୁଁ ଆସିଲି, ଆମର ପରିବାର ସବୁ ପଛେ ଆସିବି କହିଲେ, ଏ ଭିଡ଼ ଭିତରେ ମୁଁ କାହାକୁ ବି ଦେଖି ବି ପାରୁନି। ଆଉ ମୁଁ ଭଲ ରୂପେ ଠାକୁରଙ୍କୁ ଦର୍ଶନ କଲି। ପ୍ରଭୁଙ୍କୁ ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଲେଖେ, ମୁଁ କେବେ ଅନୁଭୂତି ଟିକେ କହିବାକୁ ସୁଯୋଗ ମିଳନ୍ତା କହନ୍ତି। ଆଜି ପ୍ରଭୁ
ଆଜି ମହାପ୍ରଭୁ ସୁଯୋଗ ଦେଇଛନ୍ତି। ଦର୍ଶନ ଯୋଉଦିନ ଭଲ ନ ହୁଏ, ମନ ଦୁଃଖ ହୁଏ କାହିଁ, କେମିତି କାହିଁ ଘଟେ?
ମନରେ ଟିକେ ଶାନ୍ତି ଲାଗେନି। ଆଉ ସେମିତି ଅନ୍ତର ଠାକୁର ସବୁ ଜାଣିପାରନ୍ତି। ଭଲ ଲାଗେନି, ଟିକେ ମନ ଭଲ ଲାଗେନି ସେ ଦର୍ଶନ ଟିକେ ଭଲ ନହେଲେ।
ଅନୁଭୂତି ଆପଣ କହିଲେ ଯେ ଆସିଛନ୍ତି କହିବା ପାଇଁ, କ'ଣ ଅନୁଭୂତି ଆପଣ କହିବେ?
ଥରେ ମୋ ଭଉଣୀ ଭିଣୀର ଏଇ ଡେଙ୍ଗୁ ହେଇଯାଇଥିଲା, ମୁଁ ସେମାନଙ୍କୁ ଦେଖିବା ପାଇଁ ଆସିଥିଲି। ମୋର ବି ଦେହ ଖରାପ ହେଲା, ଡେଙ୍ଗୁ ହେଇଗଲା। ମୋର ଆଗରୁ ଟିକେ ଆଜମା ଥିଲା, ମୋ ଦେହ ବେଶୀ ସିରିୟସ୍ ହେଇଗଲା। ହଠାତ୍ ମୁଁ ଆଇସିୟୁରେ ଭର୍ତ୍ତି ହେଲି, 7 ଦିନ 6 ଦିନ ରହିଲି। 7 ଦିନ ଡିସଚାର୍ଜ ଦିନ ମୁଁ ଭଲ ସୁସ୍ଥ ହେଇଯାଇଥିଲି। ହଠାତ୍ ଏମିତି ମୁଣ୍ଡ ହେଲା, ସତେ ମୁଣ୍ଡ ମୋର ଫାଟିଗଲା ପରି ମୋତେ ଲାଗିଲା। ମୁଁ ସେତେବେଳେ କହିଲି, ପ୍ରଭୁ ଜଗନ୍ନାଥ, ମୋ ମୁଣ୍ଡ କ'ଣ ହେଉଛି? ଆଉ ସେ ଦିଦିମାନଙ୍କୁ ଡାକିଲି, ଶୁଣ, ହଠାତ୍ ସେ ଜଣେ ନର୍ସ ଦିଦି ଆସିଲେ, ଇଞ୍ଜେକ୍ସନ୍ ଗୋଟେ ଦେଲେ, ମୋତେ ଭଲ ଲାଗିଲା। ପ୍ରଭୁଙ୍କ ଦୟାରୁ ମୁଁ ଭଲ ହେଇକି ସୁସ୍ଥ ହେଇକି ମୋ ଘରକୁ ଫେରିଲି। ଇଚ୍ଛା ଥିଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଯିବା ପାଇଁ, କିନ୍ତୁ ପ୍ରଭୁଙ୍କର ବୋଧେ ଇଚ୍ଛା ନଥିଲା। ମୋ ଝିଅର ଦେହ ଖରାପ ହେଇଗଲା, ମୋତେ ବ୍ୟସ୍ତ ଲାଗିଲା। ମୁଁ କହିଲି ଛୁଆ ସବୁବେଳେ ବ୍ୟସ୍ତ ହେଉଛି, ମାମା କେଉଁଦିନ ଆସିବ? ଆଉ ସେଥିପାଇଁ ମୁଁ ଚାଲିଗଲି। ଏବେ ପୁଣି ସମସ୍ତଙ୍କ ସହିତ ଆମେ ଆସିଛୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ। ସମସ୍ତଙ୍କୁ ମୁଁ ଏତିକି କହୁଛି, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସାରା ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ।
ଅନ୍ୟର ଚିନ୍ତା ଯିଏ ଭଲ କଥା ଭଲ କରେ ବା ଅନ୍ୟର ଭଲ ଚିନ୍ତା ଯିଏ କରେ, ପ୍ରଭୁ ତାଙ୍କର ଭଲ ଚିନ୍ତା କରନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ। ପ୍ରଭୁଙ୍କର ସେଇ କ୍ଷେତ୍ରରେ ଯେତେବେଳେ ଆନନ୍ଦ ମିଳିଥାଏ, ପ୍ରଭୁଙ୍କ କ୍ଷେତ୍ରରେ ଯେତେବେଳେ ସୁଖ ସମୃଦ୍ଧି ମିଳିଥାଏ, ପ୍ରଭୁଙ୍କ କ୍ଷେତ୍ରରେ ଯାହା ନ ପାଇବା ପ୍ରାପ୍ତି ଜିନିଷ ବି ମିଳିଥାଏ। ଆସନ୍ତୁ, ଭକ୍ତ ତାଙ୍କର କଥା, ତାଙ୍କର ହୃଦୟର କଥା। ଜୟ ଜଗନ୍ନାଥ।
ଜଗନ୍ନାଥ ପ୍ରେମୀଙ୍କୁ ମୋର ପ୍ରଣାମ, ଆପଣଙ୍କୁ ମଧ୍ୟ ପ୍ରଣାମ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପୂଜା ପ୍ରିୟଦର୍ଶିନୀ ବେହେରା, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆପଣ ଆସି ପୁରୀରେ ପହଞ୍ଚିଗଲେ। ଭାବିଥିଲେ ଆଜି ପୁରୀ ଯିବି, କାଲି ରାତିରୁ ଚିନ୍ତା କଲେ?
ଆମେ 3 ଦିନ ହେଲା ପୁରୀ ଆସିଲୁଣି ଶ୍ରାଦ୍ଧ କରିବା ପାଇଁ। ଶ୍ରାଦ୍ଧ କରିଛୁ, 2 ଦିନ ଜଗନ୍ନାଥଙ୍କର ଭଲରେ ଦର୍ଶନ କରିଛୁ। ଆଜି ଏତେ ଭିଡ଼ରେ ଦର୍ଶନ ହେଇପାରିବନି ବୋଲି ଭାବିଥିଲୁ। ମହାପ୍ରଭୁଙ୍କର କୃପା, ଆଜି ବି ଦର୍ଶନ ସାହାଣ ମେଳାରେ ଆଜି ପ୍ରଭୁଙ୍କୁ ଦର୍ଶନ କରିଛୁ ଭିତର କାଠ ନିକଟରେ।
3 ଦିନ କ୍ଷେତ୍ରରେ ରହିଲେଣି ପୁରୀରେ। ଚିନ୍ତା କରିଥିଲେ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ଆଣି 3 ଦିନ ରଖି ସାରିଲେଣି, ଦର୍ଶନ ବ୍ୟବସ୍ଥା ଭଲ ଦର୍ଶନ ଦେଇଛନ୍ତି। ପୁଣି ଆଜିର ପବିତ୍ର ଦିବସ, ସମସ୍ତେ କେତେ ଓଡ଼ିଶା ସାରା ଲୋକ ଓଡ଼ିଶା ବାହାରୁ ବି ଆସିଛନ୍ତି ତାଙ୍କର ପିତୃପୁରୁଷ।
କୃପାରୁ ଆଜି ପ୍ରଭୁଙ୍କର କୃପା ଆଉ ଲୀଳା ଥିଲା କି ଆଜି ଏତେ ଭିଡ଼ରେ ଆମେ ଦର୍ଶନ ପାଇଲୁ। କେବେ ବି ଆଜି ଆଶା କରିନଥିଲି ଯେ ପ୍ରଭୁଙ୍କର ଦର୍ଶନ ପାଇବି ବୋଲି।
କୃପାର ସାଗର ହରି କୃପା ନିଶ୍ଚିତ କରିବେ ସମସ୍ତ ଭକ୍ତମାନଙ୍କୁ। ଆପଣଙ୍କର ଅନୁଭୂତି, ଯଦି ଜଗନ୍ନାଥଙ୍କ ପ୍ରତି ଅନୁଭବ କରୁଛନ୍ତି, ତାଙ୍କରି କୃପାରୁ ଆପଣ ଆସିପାରିଛନ୍ତି, ତାଙ୍କର କୃପାରୁ ଜୀବନକୁ ଅତିବାହିତ କରୁଛନ୍ତି, କ'ଣ ଅନୁଭୂତି ଗୋଟେ ଜୀବନର ଘଟଣା କହିଲେ?
ଏମିତି ତ ଜଗନ୍ନାଥଙ୍କର ବହୁତ ଅନୁଭୂତି ଅଛି ମୋର। ଗୋଟିଏ ଛୋଟ ଅନୁଭୂତି କହିବି। ଆମ ଘରେ ଦୟଣା ଗଛ ଥିଲା, 2 ବର୍ଷ ହେଲା ଦୟଣା ଗଛ ମରିଯାଇଥିଲା। ଭାରି ମନ ଦୁଃଖ ଥିଲା। ପ୍ରଭୁ ଆଉ ତମକୁ ଛିଡ଼େଇକିରି ଦୟଣା ତୁଳସୀ ଟିକେ ଦଉଥିଲି ଆଉ ଗଛଟି ମରିଗଲା। ଏବେ ଛୋଟ ଗଛଟିଏ ପୁଣି ଅଟୋମେଟିକ ଭାବରେ କେମିତି ତୁଳସୀ ପାଖରେ ଉଠିଛି, ସେଇଟା ପ୍ରଭୁଙ୍କର ଗୋଟେ ବହୁତ ବଡ଼ କୃପା। ଆଉ 7 ବର୍ଷ ପରେ ମୋର ଡୋରି ଲାଗିଛି, ସେଇଟା ସବୁଠୁ ଗୋଟିଏ ବଡ଼ ଅନୁଭୂତି। କେବେ ଭାବିନଥିଲି ଆସିବି ଆଉ 3 ଦିନ ରହିବି ପୁରୀରେ ବୋଲି।
7 ବର୍ଷ ଆପଣ ପୁରୀ ଆସିନଥିଲେ, ଜଗନ୍ନାଥଙ୍କର ଦର୍ଶନ କରିନଥିଲେ। ଏ 7 ବର୍ଷ ଭିତରେ ଅନୁଭୂତି ନିଶ୍ଚିତ ଥିବ। ବିନା ଦର୍ଶନରେ ଅନୁଭୂତି କ'ଣ ପାଇଲେ?
ଜଗନ୍ନାଥ ଟିଭି ଯେବେଠୁ ଆରମ୍ଭ ହେଲାଣି, ଆମର ସକାଳ ଆରମ୍ଭ ହେଉଛି ପତିତପାବନଙ୍କୁ ଦର୍ଶନ କରି, ଆଉ ରାତିରେ ଆମେ ଶୋଇବା ପୂର୍ବରୁ ହିଁ ଜଗନ୍ନାଥଙ୍କୁ ଦର୍ଶନ କରି ପତିତପାବନଙ୍କୁ ଶୋଉଛୁ। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ। କେବେ ଆମେ କଳ୍ପନା କରିନଥିଲୁ ଏମିତି ଗୋଟେ ସୁନ୍ଦର ଜିନିଷ ଆମେ ଟିଭିରେ ଦେଖିପାରିବୁ ବୋଲି। ସେଥିପାଇଁ ଜଗନ୍ନାଥ ଟିଭିର କର୍ମକର୍ତ୍ତାମାନଙ୍କୁ, ଚ୍ୟାନେଲର ପ୍ରସ୍ତୁତକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଭଲ ପାଇବା ତ ଆପଣମାନଙ୍କର ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ସେଥିପାଇଁ ଆପଣଙ୍କ ପାଇଁ ଅନ୍ୟ ଭକ୍ତମାନେ ଭକ୍ତିର କଥା ଜାଣିପାରୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ତାଙ୍କର ବଢ଼ୁଛି। ଇଏ ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର ସେବା ମଧ୍ୟ। ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଯାହା କିଛି ମାଗନ୍ତି, ମନରେ ଚିନ୍ତା କରନ୍ତି, ପ୍ରଭୁ ତାହା ପୂରଣ କରିଛନ୍ତି?
ଆଜ୍ଞା, ପୂରଣ କରିଛନ୍ତି, ପୂରଣ କରିଛନ୍ତି ପ୍ରଭୁ। ହଜବେଣ୍ଡଙ୍କର ପ୍ରମୋସନ ହେଇଛି, ହଜବେଣ୍ଡଙ୍କର ପ୍ରମୋସନ ହେଇଛି ଜଗନ୍ନାଥଙ୍କ କୃପାରୁ। ମୋତେ ଗୋଟିଏ ପୁଅ ଦେଇଛନ୍ତି ଜଗନ୍ନାଥଙ୍କ କୃପାରୁ, ଭଲ ଭାଇ ଭଉଣୀ ଦେଇଛନ୍ତି, ଭଲ ପରିବାର ଦେଇଛନ୍ତି।
ଯାହା ସବୁ ଆପଣ ସଫଳତା ଜୀବନରେ ଘଟିଛି ବା ପାଇଛନ୍ତି, ସେ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ସେ ଭାବର ଠାକୁର, ଭକ୍ତିର ଠାକୁର।
ନିଜେ କହିଲେ ସେ ଭାବର ଠାକୁର। ପ୍ରକୃତରେ ଭକ୍ତଙ୍କଠୁ ସିଏ ଭାବ ଆଶା କରନ୍ତି?
ଭାବ ଆଶା କରନ୍ତି। ଆମର ଭାବ ରହିଛି ତାଙ୍କଠି, ସେଥିପାଇଁ 3 ଦିନ ହେଲା ସାହାଣ ମେଳାରେ ମୁଁ ଦର୍ଶନ କରିପାରୁଛି ପ୍ରଭୁଙ୍କୁ।
ଆପଣଙ୍କର ଭାବ ଅଛି, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଭାବଗ୍ରାହୀ କେବେ ଭାବରେ ଆପଣଙ୍କୁ ବାନ୍ଧିଛନ୍ତି?
ବାନ୍ଧିଛନ୍ତି ତ, ଆଜି ଏତେ ଭିଡ଼ରେ, ନହେଲେ ଡାକିକିରି ମତେ ଦର୍ଶନ ଦେଇଥାନ୍ତେ। ପ୍ରଭୁ ବାନ୍ଧି ରଖିଛନ୍ତି। ଆଜି ଏତେ ଭିଡ଼ରେ।
ହଉ, ଭକ୍ତିର ସମ୍ପର୍କ ସମସ୍ତେ ରଖିବା ପାଇଁ ପ୍ରଭୁଙ୍କ ପାଖରେ ଚାହାନ୍ତି, ଆପଣ ବି ଚାହିଁଛନ୍ତି, ମହାପ୍ରଭୁ ମଧ୍ୟ କରୁଣା କୃପା କରିଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର କାର୍ଯ୍ୟକ୍ରମ ଇଏ ସିଂହଦ୍ୱାର ସମ୍ମୁଖରୁ ଯେତିକି ଭକ୍ତ ତାଙ୍କର ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି, କେତେବେଳେ ଆମ ସୁଯୋଗ ମିଳିବ, ଆମେ ପ୍ରଭୁଙ୍କର କଥା ଟିକେ ଦୁଇ ପଦ କହିବୁ ଆପଣମାନଙ୍କ ପାଇଁ। ଆସନ୍ତୁ, ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ କହିବେ ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ନାଁ ହେଲା ସୁଚିତ୍ରା ପରିଡ଼ା, ଜଗତସିଂହପୁର ଜିଲ୍ଲା, ଏରସମା ଅରଡ଼ା ଆମ ଘର।
ଏରସମା, ସେ ନାଁଟି ଶୁଣିଲେ ଭୟ ଲାଗେ।
1999 ମସିହାରେ ମହାବାତ୍ୟା ହେଇଥିଲା। ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆମେ ଜୀବନଦାନ ପାଇଛୁ। ବା ସେଇ ଦିନଠାରୁ, ସେଇ ବାତ୍ୟା ପରେ ଆମେ ଆସିକିରି ଜଗନ୍ନାଥ ପାଖରେ ଦର୍ଶନ କରିଛୁ। ସେଇଦିନୁ ଆମର ଆଶା, ଭରସା, ଭକ୍ତି ସବୁ ବଢ଼ିଛି।
1999 ମସିହା ଏରସମାର ପରିସ୍ଥିତି ଆପଣ ସେତେବେଳେ ଅନୁଭବ କରିଛନ୍ତି?
ଆଜ୍ଞା, ପୁଅ ଠାଏ, ବାପା ଠାଏ, ସ୍ୱାମୀ ଠାଏ, ଶ୍ୱଶୁର ଠାଏ, ପୁଅ ଝିଅ କେହି କାହାକୁ ଦେଖନ୍ତିନି। ଏକା ଜଗତର ନାଥ ଜଗନ୍ନାଥ ଯାହାକୁ ଜୀବନ ଦେଇଛନ୍ତି। ଠାକୁରଙ୍କୁ ଡାକି ଜୀବନ ରଖିଥିବାରୁ ଆମେ 2-3 ମାସ ପରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛୁ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ 5, 6 ଥର, 7 ଥର ଏମିତି ବି ସବୁ କାମ ବାଦ ଧରି ଟିକେ ଆସି ଦର୍ଶନ କରୁ, ଶାନ୍ତି ଲାଭ କରୁ।
ନିଶ୍ଚିତ ଭାବରେ ଜୀବନକୁ ଯିଏ ଆମର ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କରି ପଦାଦର ବିନ୍ଦରେ ବା ପାଦ ତଳେ ଶତ କୋଟି ପ୍ରଣାମ କରି ସମର୍ପି ଯିବା କଥା। ଜଗନ୍ନାଥ ଜୀବନ ରକ୍ଷା କଲେ। ବର୍ତ୍ତମାନ ସୁଦ୍ଧା ବି ଆପଣ କହୁଛନ୍ତି, ଆପଣ ଯଦି ବଞ୍ଚିଛନ୍ତି ଜଗନ୍ନାଥଙ୍କ ପାଇଁ। ସେଇ ଦିନଠୁ ପୁରୀ ଆସି ଜଗନ୍ନାଥଙ୍କୁ ଦେଖିବେ, ଭଲ ମନ୍ଦ ଦୁଃଖ ସୁଖ ତାଙ୍କୁ କୁହନ୍ତି। ଆଉ ଏକ ଏମିତି ଜଗନ୍ନାଥଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଗୋଟେ ଅନୁଭୂତି ପ୍ରକାଶ କଲେ।
ଆଜ୍ଞା, ସବୁବେଳେ ଭାବେ ବର୍ଷକୁ ବି 6-7 ଥର ଆସେ। ଏ 15 ଦିନ ପୂର୍ବରୁ ଆସିଥିଲି। ଆମ ଗୁରୁଙ୍କର ଗୋଟିଏ ପ୍ରଥମ ବାକ୍ୟ ହେଲା, କେବେ କୋଉଠିକି ଯିବାକୁ ଇଚ୍ଛା କରିବନି, ଯଦି ଇଚ୍ଛା କରିବ ସେ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ମାସକୁ ଯଦି ପାରୁଛ ଥରେ ଲେଖା ଯାଅ, ନହେଲେ 2 ଥର ବି ଯାଅ, ଆଉ ଅନ୍ୟ କାମରେ ପଇସା ଲଗାନା, ସେ ସ୍ପିରିଟ ସେଠି ନିଶ୍ଚିନ୍ତ ଅଛି। ତେଣୁ ମୋର ତମକୁ ଗୋଟିଏ ନିର୍ଦ୍ଦେଶ, ଯଦି ଯିବ ସେ ଜଗତର ନାଥ ଜଗନ୍ନାଥ ପାଖକୁ ହିଁ ଯିବ। ଆମେ ତାଙ୍କରି କଥା ମାନୁ। ବର୍ଷକୁ ପ୍ରାୟ 8-10 ଥର ବି ଚାହୁଁ ଆସିବା ପାଇଁକି। ଏ 15 ଦିନ ପୂର୍ବରୁ ଆସିଥିଲି। ଗୁରୁ କହିଲେ ସମସ୍ତେ ଯିବ, କାର୍ତ୍ତିକ ମାସରେ ମୁଁ ଘର ନେଇଛି, ସବୁ ଶିଷ୍ୟ ଯିବ, ଦିନେ 2 ଦିନ କି 3 ଦିନ ମଧ୍ୟ ରହିବ, ରହିବାର ସୁବିଧା ଅଛି, ଯିବ।
ମୁଁ ଭାବୁଥାଏ, ମୋ ଶାଶୁଙ୍କର ଏବେ ପିଣ୍ଡ ହେଇଥିଲା, ପଇସା ଖର୍ଚ୍ଚ ହେଇଛି। ମୋ ପୁଅକୁ ବି ମୁଁ ଏଇଠି ପଢ଼ଉଛି ପୁରୀରେ, ଜଗନ୍ନାଥ ଏଇଠି ଫାର୍ମାସିଟି କରୁଛି, ତା ପାଇଁ ପଇସା ଦରକାର। ମୁଁ ସତରେ କାଳିଆ ଯାଇପାରିବି? କାନ ଥିଲେ ସୁନା ନଥାଏ, ସୁନା ଥିଲେ କାନ ନଥାଏ। ଆଉ ଗୁରୁଙ୍କର ନିର୍ଦ୍ଦେଶ ହେଉଛି, ହେଲେ ମୁଁ ପଇସା 15 ଦିନ ପୂର୍ବରୁ ଯାଇଛି, କ'ଣ ଯାଇପାରିବି? ଏତିକି କହିଛି। କାଲି ଆମର ଗୋଟିଏ ଭୋଜି ଥାଏ ବଡ଼ବାପାଙ୍କର। ହଠାତ୍ ମୋ ସ୍ୱାମୀ ଆସିଲେ, 6ଟା ବେଳକୁ ଆସି ପହଞ୍ଚିଲେ। ମୁଁ ବି ତାଙ୍କ ସହିତ କଥାବାର୍ତ୍ତା ହେଇନି। 12:30ରେ ମୁଁ ଯେତେବେଳେ ଆମ ଘରକୁ ଗଲି, ମନରେ ଥାଏ ବହୁତ, ଆମ ସେ ମଣ୍ଡପରେ ଗାୟତ୍ରୀ ପ୍ରାର୍ଥନା ହୁଏ, ଜଗତକୁ ନାଥକୁ ଡାକେ, ମୁଁ କଣ ଯାଇପାରିବି? 15 ଦିନ ପୂର୍ବରୁ ଯାଇଛି, ଯାଇପାରିବିନି। କିନ୍ତୁ ଦେଖନ୍ତୁ, ମୋର ସେତିକି ଭକ୍ତି, ସେତିକି ବିଶ୍ୱାସ ହିଁ ଅଛି ବୋଲି ମୁଁ 12:30ରେ ଧୋଇ ଧାଇ ଗଲାବେଳକୁ ମୋ ସ୍ୱାମୀ ମୋତେ କହୁଛନ୍ତି, ବ୍ୟାଗ୍ ସଜାର, କାଲି 5ଟା ବେଳକୁ ଆମେ ବାଇକ୍ରେ ଯିବା। ମୋର ବିଶ୍ୱାସ ହିଁ ହେଲାନି। ମୁଁ ଭାବୁଛି, କାଳିଆ ସତରେ କ'ଣ ମୁଁ ଆସେ ଶୁଣିଛୁ? ମୁଁ ପ୍ରାର୍ଥନାରେ ବସିଲେ ବି ଭାବୁଥାଏ, ମୁଁ କହିପାରୁନି, କିନ୍ତୁ କହେ କାର୍ତ୍ତିକ ମାସରେ ତତେ ମୁଁ ଦେଖା କରିପାରିବି। ଆପଣ ଦେଖନ୍ତୁ, ମୋ ଭକ୍ତିରେ ମୁଁ କେତେ ଭାବୁଛି। ମୋ ସ୍ୱାମୀ ନିଜେ କହିଲେ, ମୁଁ 12:30 ରାତିରେ ବ୍ୟାଗ ସଜାଡ଼ିଲି, 4ଟା ରାତିରେ ବାହାରି 5ଟା ବାଜିବାକୁ 5 ମିନିଟ୍ ଅଛି, ଆମେ କାଳିଆ ପାଖକୁ ଆସିଛୁ। କାଳିଆ କଥା ଆସି ତାକୁ ମୁଁ ଦର୍ଶନ ନ କଲି, ମୁଁ ସବୁବେଳେ ଭାବେ ଟିକେ ଜୟ ଜଗନ୍ନାଥ ଚ୍ୟାନେଲରେ କିଛି କହିବି, ହେଲେ ସୁଯୋଗ ପାଇନି। 15 ଦିନ ପୂର୍ବରୁ ଆସିଥିଲି ନା, ଭିଡ଼ରେ ହେଇପାରିଲାନି। କିନ୍ତୁ ଏବେ ଭାବିଲି, କାଳିଆ ମୁଁ ତ ସବୁ ଆଶା ପୂରଣ କରୁଛୁ, ମୁଁ ଦେଖେଇବି ପଛେ ଯେତେବେଳେ ହଉ, ଆଜି ରହିଯିବି, ଘର ତ ଅଛି, କିନ୍ତୁ ମୁଁ ଆଜି କିଛି ବିପଦ କହିବି। ତୁ ଅନୁଭୂତି, ଜଗତର ନାଥ ଜଗନ୍ନାଥ ପ୍ରଭୁ ସେ ସମସ୍ତଙ୍କର ମନ କଥା ଜାଣନ୍ତି। ତାଙ୍କୁ ଯିଏ ଶାନ୍ତିରେ ଡାକେ, ଭକ୍ତିରେ ଡାକେ, ସେ ନିଶ୍ଚିନ୍ତ ତା ଦୁଃଖ ଶୁଣନ୍ତି। ଇଏ ଆମର ଅନୁଭୂତି ବା ନିତ୍ୟ ସତ୍ୟ କଥା। 12:30ର କଥା ଚିନ୍ତା କରନ୍ତୁ, 5ଟା ବେଳକୁ ମୁଁ 8:30ରେ ଆସି ପୁରୀରେ ପହଞ୍ଚିଛି। 9ଟା ବେଳେ ଗୁରୁଙ୍କୁ ଦର୍ଶନ କରି ତାଙ୍କ ପାଖରେ କିଛି କିଛି ସମୟ କଟେଇ, ତାପରେ ଗୁରୁ ବି ଆସିଛନ୍ତି, ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚି ପାରିଛି ବା ଜଗତର ନାଥ ଜଗନ୍ନାଥ ଦାଣ୍ଡରେ ଠିଆ ହେଇ ମୁଁ ବିପଦ କହିପାରୁଛି। ଏତିକି ମୋର କାମନା, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଗୁରୁ ଭକ୍ତି ରହିଛି, ପ୍ରଭୁ ଭକ୍ତି ରହିଛି, ଭଲ ପାଇବା ରହିଛି, ସବୁ ଭଗବାନ ଆପଣଙ୍କୁ ଦେଇଛନ୍ତି। ଯିଏ ଆଧ୍ୟାତ୍ମିକ ମାର୍ଗରେ ଆସିଥାଏ, ପ୍ରଭୁ ତାକୁ ଚାହିଁଥାନ୍ତି, ଆଉ ପ୍ରଭୁ ଯେଉଁଠି ଚାହାନ୍ତି ସେ ସବୁ କିଛି ପ୍ରାପ୍ତି ହେଇଥାଏ। ଧନ୍ୟବାଦ ଦେବି। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଆପଣଙ୍କୁ ଖଣ୍ଡେ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ପାଖରେ ଯେତେବେଳେ ଆମେ ପହଞ୍ଚିଯିବା ବା ପ୍ରଭୁଙ୍କ ପାଖରେ ସମର୍ପି ଯିବା, ପ୍ରଥମେ ତ ପ୍ରଭୁଙ୍କ ପାଖରେ ସମର୍ପି ଯିବା ଦରକାର। ଏଇ ସମର୍ପିତ ଆସିଲେ ହିଁ ପ୍ରଭୁ ହାତ ଠାରି ବା ହାତ ଧରି ନେଇଯାଆନ୍ତି। ଯାହା ହୃଦୟ ଯେତିକି ପ୍ରଭୁ ପରଖନ୍ତି, ଏ ସମର୍ପିତ ଭାବ ରଖିଛି ଆକୁ ଆଣିବା କ୍ଷେତ୍ରକୁ ସେ ହିଁ ଆଣନ୍ତି, ସେ ହିଁ ଦର୍ଶନ ଦିଅନ୍ତି, ସେ ହିଁ ପୁଣି ଫେରେଇବାର ବ୍ୟବସ୍ଥା ସବୁ ସିଏ କରନ୍ତି। ଆସନ୍ତୁ, ଭକ୍ତ କହିବେ ଭଗବାନଙ୍କର ସେଇ ଅନୁଭବର କଥା। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ଅଞ୍ଜନା ଦାସ, କଟକରୁ ଆସିଛି। ମୁଁ ବହୁତ ଚେଷ୍ଟା କରିଥିଲି ଏଇ ଆସିବି ପୁରୀ, ଆସିବି ଆସିବି ବୋଲି, ଆସିପାରୁନଥିଲି। ଆଜି ସୁଯୋଗ ପାଇଛି। ଆସିକି 5 ବର୍ଷ ହେଇଗଲା, ମୁଁ ଆସିପାରୁନଥିଲି। ବହୁତ ଚେଷ୍ଟା କରି କରି ଆଜି କେମିତି ଦୀପ ଦାନ ଦେବି, ମୋ ପିତୃପୁରୁଷଙ୍କୁ ଡାକିବି। ସବୁବେଳେ କାର୍ଯ୍ୟ ବ୍ୟସ୍ତରେ ରହୁଛି, କେତେବେଳେ ଟିକେ ଆସିପାରୁନି। କିନ୍ତୁ ଭଗବାନ ଆଜି ମୋତେ ଦୟା କରିଛନ୍ତି, ମୋ ପ୍ରଭୁ ଜଗନ୍ନାଥ ଦୟା କରିଛନ୍ତି। ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ଧରିକି ଆସିଛି। ତାଙ୍କୁ ଦୀପଦାନ, ମୋ ପିତୃପୁରୁଷଙ୍କୁ ଆଜି ପିତୃପୁରୁଷଙ୍କୁ ଦୀପଦାନ କରିଛି। ଆଉ ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବି, ଏଠି କିଛି କହିବି ବୋଲି, ମୋର ଅନୁଭୂତି କହିବି ବୋଲି।
ଅନୁଭୂତି କହିବେ ବୋଲି ଆପଣ ମନ ଭିତରେ ଥିଲା, ଦୀପଦାନ କରିବେ, ପିତୃପୁରୁଷଙ୍କ ଶ୍ରାଦ୍ଧ। ଆଜି ତ ସେଇ ଦିବସ ପିତୃପକ୍ଷଙ୍କର ପକ୍ଷ ଇଏ ନା, ପିତୃପୁରୁଷ ତାଙ୍କର ଯିବେ ପିତୃଲୋକକୁ। ଅନୁଭୂତି ଯେଉଁ କହିଦେଲେ, କ'ଣ ରଖିଛନ୍ତି ଅନୁଭୂତି ଆମ ଭକ୍ତବନ୍ଧୁମାନଙ୍କ ପାଇଁ?
ମୋର ତ ଅନୁଭୂତି କହିଲେ ଅସରନ୍ତି, କିନ୍ତୁ ମୋର ଗୋଟିଏ ଅନୁଭୂତି କହୁଛି। ମୁଁ ପ୍ରଥମରେ ହେଉଛି ବହୁତ କୃଷ୍ଣଙ୍କର ଭକ୍ତ। ମୁଁ ପିଲାବେଳୁ ଯେତେବେଳେ ଚାହିଁଥିଲି, ମୁଁ ଗୋଟେ ମାନେ ଭାବୁଥିଲି ମୁଁ ହିଁ କୃଷ୍ଣଙ୍କୁ ବାହା ହେବି। ଯାହା ମୁଁ ବାହା ହେଇଛି ସେ ତାଙ୍କ ନାଁ ହିଁ କୃଷ୍ଣ। ମୁଁ ତାଙ୍କୁ ବାହା ହେଇଛି, ମୁଁ ଧନ୍ୟ ହେଇଗଲି। କିନ୍ତୁ ତାପରେ ଜଗନ୍ନାଥ କୃଷ୍ଣ ଭିତରେ କିଛି ଫରକ ନାହିଁ। ମୁଁ ତାପରେ ଭାବିଲି ଦିନେ ଯାଇକିନା ଦର୍ଶନ କରିବି ଜଗନ୍ନାଥ କିଏ, କୃଷ୍ଣ କିଏ। ତାପରେ ମୋତେ ଭଗବାନ ଏମିତି ପରୀକ୍ଷାରେ ପକେଇଲେ। ମୁଁ ଯାଇଥିଲି ବୃନ୍ଦାବନ। ବୃନ୍ଦାବନରେ ଏଇଭଳି ରାତି ଅଧରେ ମୁଁ ପହଞ୍ଚିଲି, କିନ୍ତୁ ମୋ ପିଲା ଛୁଆ ଦୁଇଟା ମୁଁ ଧରିକି ଯାଇଥିଲି। ଘରୁ ସମସ୍ତେ ମାନେ ଘରେ ଟିକେ ଗଣ୍ଡଗୋଳ ହେଇଗଲା, ଆମେ ପରିବାର ନେଇକିନା ପଳେଇ ଆସିଲୁ। ଆସିଲା ବେଳେ ଗୋଟେ ପହଞ୍ଚିଲୁ ଯାଇକିନା, ପ୍ରଭୁ ଏମିତି ବାଟ କଢ଼େଇକି ଆଇଲେ, କହିଲେ ସେତେବେଳେ ମାନେ କେହି ତାଙ୍କ ସାଥିରେ ନାହାନ୍ତି, ଭଗବାନ ହିଁ ସାହା ମୋତେ ନେଇକି ଗଲେ। କିନ୍ତୁ ଏମିତି ଜାଗା ସବୁ ସେଇ ସମୟରେ କାର୍ତ୍ତିକ ମାସ, କିନ୍ତୁ କୋଉଠି ସ୍ଥାନ ନାହିଁ। ଗୋଟେ ଅସୁରପୁରରେ ଏମିତି ପହଞ୍ଚିଲେ, ମଥୁରା ନଗରରେ ଆମେ ପହଞ୍ଚିଲୁ। ମଥୁରାରେ ସବୁ ଜାଗା ମାନେ କବର ହେଇଯାଇଛି।
ପିଲା ଗୋଟେ ଜାଗା ଦେଖିଲି, ଗୋଟେ ଢାବାରେ ରହିଲୁ। ଢାବା ରହିଲା, ସେଇଠି ଯେମିତି ଗୋଟେ ଅସୁରପୁରୀ, ସମସ୍ତେ ମଦ ମାଛ ମାଂସ ଏମିତି ରହିଲେ। କିନ୍ତୁ ମୁଁ ସେତେବେଳେ ଠାକୁରଙ୍କର ମାନେ ଡାକୁନଥିଲି। ମୁଁ କହିଲି ହଁ ପହଞ୍ଚି, ଏମିତି ଭାବିଲି ସୁବିଧାରେ ପହଞ୍ଚିବି। କିନ୍ତୁ ମାୟା ବି ଠାକୁର ମୋତେ ମାୟା କଲେ, ବହୁତ ଟିକେ ଟିକେ କଷ୍ଟ ଦେଲେ। ମୁଁ ଏମିତି ରାତି ଏମିତି ହେଲା କି ଖାଲି ଗଣ୍ଡଗୋଳ, କେମିତି ମୋ ପିଲାଙ୍କୁ ମୁଁ ଖାଲି କାନ୍ଦିଲି, ବୋବେଇଲି। ତାପରେ ଠାକୁର ଏମିତି ଅନୁଭୂତି ଦେଲେ। ଜଣେ ଆସିକିନା ତା ଦିନ ସକାଳୁ ମୋତେ ନେଇକି ବୃନ୍ଦାବନରେ ପହଞ୍ଚିଲେ। ଏତେ ସୁବିଧା କଲେ, ତାଙ୍କ ଘରେ ନେଇ ରଖିଲେ, ଜାଗା ବୁଲେଇଲେ, ସବୁ ପ୍ରକାର ସୁବିଧା ଦେଲେ। ଆମେ ବହୁତ ଭଲରେ ବୁଲିଲୁ। ବୋଲେ ଜଗନ୍ନାଥ ଯିଏ ମୋତେ ଜଗନ୍ନାଥ ରୂପରେ ବି ଠାକୁରଙ୍କୁ ଦେଖାଦେଲେ ସେଇଠି। ମୁଁ ଏମିତି ଅନୁଭବ କେବେ କରିନଥିଲି। ଏତେ କଷ୍ଟ ଦେଲେ, କିନ୍ତୁ ଏତେ ସୁବିଧା ମୋତେ ପହଞ୍ଚେଇ ଦେଲେ ପ୍ରଭୁ। ଆଜି ମୋତେ ଏଇଠି ମୋତେ ଆଣିଛନ୍ତି, ବହୁତ ମାନେ ଖୁସିରେ ମୁଁ ଆଜି ପହଞ୍ଚିଛି। ପୁରା କହିବାର ବି ସୁବିଧା ନଥିଲା। ମୁଁ କହିଲି ଯାହା ହଉ ଆଜି ଯଦି ପାଇବି। ମୋ ସ୍ୱାମୀ ଆସିଛନ୍ତି, ସେ ବି କିଛି କହିବେନି। ମା ନମିତା ଅଗ୍ରୱାଲଙ୍କୁ ଆମର ବହୁତ ଧନ୍ୟବାଦ ଦେବି, ସେ ମୋତେ ସୁବିଧା ସୁଯୋଗ ଦେଇଛନ୍ତି କହିବାକୁ।
ଅନୁଭବ ଆପଣ କରିଥିଲେ, ମଥୁରା ବୃନ୍ଦାବନ ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସବୁ ବୁଲିଗଲେ ଆପଣ ମନ ଭିତରେ, ଶରୀର ଭିତରେ। କୃଷ୍ଣଙ୍କୁ ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ, ସ୍ୱାମୀକି ପାଇଲେ କୃଷ୍ଣ ନାମରେ। ଚିନ୍ତା କରିଥିଲେ କୃଷ୍ଣଙ୍କ ସହିତ ଆପଣଙ୍କର ବାହାଘର ହେବ। ଏସବୁ ଭାବନା, ଏସବୁ ଚିନ୍ତା, ପିଲାବେଳୁ ଆଧ୍ୟାତ୍ମିକତାବାଦୀ ଆପଣ ଥିଲେ?
ହଁ, ପିଲାବେଳୁ ମୁଁ ବହୁତ ଆଶ୍ରମରେ ଜଣଙ୍କ ଥିଲି, ମାରୱାଡ଼ି ଆଶ୍ରମରେ ଥିଲି। ସିଏ ହେଉଛି ବାଣପୁର ରହିକିନା ବହୁତ ମାନେ ସବୁବେଳେ ଆମେ ସକାଳୁ କାର୍ତ୍ତିକ ମାସ ମାଘ ମାସରେ ଉଠିକିନା ଆଉ ରାତିରେ ଗାଧେଇବୁ, ରାତି 4ଟାରୁ ଉଠି ଗାଧେଇବୁ। ସେ ହରିହର ବାବା ଥିଲେ। ରାତିରେ ସକାଳୁ ଉଠି ତୁଳସୀ ପତ୍ର ଲେଖିବୁ, ବେଲପତ୍ର ଲେଖିବୁ, ଶିବ ମନ୍ଦିର ଯିବୁ, ନାମ ସଂକୀର୍ତ୍ତନ କରିବୁ। ମାସ ମାସ ଧରିକି ନାମ ସଂକୀର୍ତ୍ତନ ହୁଏ।
ତାର ପ୍ରଭାବ, ଯେଉଁ ନାମ ସଂକୀର୍ତ୍ତନ କରିଛନ୍ତି, ମାସ ମାସ ତୁଳସୀ ପତ୍ରରେ ଲେଖିଛନ୍ତି କୃଷ୍ଣ ନାମ, ବେଲପତ୍ରରେ ଲେଖିଛନ୍ତି ଶିବଙ୍କର ନାମ, ଏଥିପାଇଁ ପୁଣ୍ୟତା ବଳରେ ଆପଣ ସ୍ୱାମୀକି ପାଇଛନ୍ତି। ହଉ, ଧନ୍ୟବାଦ ଦେବି। ସେଇ ଆଧ୍ୟାତ୍ମିକତା ମନୋଭାବ ରହୁ, ପ୍ରଭୁଙ୍କ ପାଖରେ ହୃଦୟଟି ବି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ପ୍ରଦାନ କରିବି। ଏଇ ଭଲ ପାଇବା ଆପଣମାନଙ୍କର ଥାଉ। ଜୟ ଜଗନ୍ନାଥ। ଭକ୍ତଙ୍କର ଭଲ ପାଇବା ଯେତେବେଳେ ହୁଏ, ପ୍ରଭୁଙ୍କର ଆଶୀର୍ବାଦ ଭଳି ଲାଗେ। ପ୍ରଭୁ ଏବଂ ଭକ୍ତ ଏମାନଙ୍କ ଭିତରେ ତ କିଛି ଫରକ ନଥାଏ, କାରଣ ଭଗବାନଙ୍କର ସ୍ୱରୂପ ଭକ୍ତ। ଭକ୍ତଙ୍କର ସେବା କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଆରେ ମୋର ସେବା କରିବା ପୂର୍ବରୁ ମୋର ଭକ୍ତ, ଦୀନ ଦୁଃଖୀ, ସାଧୁ ସନ୍ଥମାନଙ୍କର ସେବା କରି ମୋ ପାଖକୁ ଆ, ବିନା ବାଧାରେ ମୁଁ ତତେ ଗ୍ରହଣ କରିବି। ଆସନ୍ତୁ, ଭକ୍ତଙ୍କର ସେଇ ଭାବପୂର୍ଣ୍ଣ କେଇପଟ କଥା ବା କେଇ ପଦ କଥା ଆପଣଙ୍କୁ ହୃଦୟକୁ ସ୍ପର୍ଶ କରିଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ଅଭିମନ୍ୟୁ ନାୟକ, କଟକ ଜିଲ୍ଲାର ବଡ଼ବନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିଝରି ଗ୍ରାମ।
ଗ୍ରାମର ପରିଚୟ, ନାଁ ପରିଚୟ ସବୁ ଦେଲେ। ଏ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ପ୍ରତ୍ୟେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇ ଦ୍ୱାର, ଏଇ ସିଂହଦ୍ୱାରରେ ପହଞ୍ଚିଥାନ୍ତି। ସମସ୍ତଙ୍କର ପରିଚୟ କ'ଣ ରହେ?
ସେ ପରିଚୟ ରହୁଛନ୍ତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ନମ। ସେ ନମିତା ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ଏ ଗଭୀରତମ ହୃଦୟରୁ ଅଶେଷ ଅଶେଷ ଶୁଭେଚ୍ଛା, ଯାହାକି ଏଇ ଜୟ ଜଗନ୍ନାଥ ଚ୍ୟାନେଲ କରିଛନ୍ତି। ଆମେମାନେ 4ଟା ରାତିରୁ ସେଇ ଚ୍ୟାନେଲ ଖୋଜି ଦେଖୁଛୁ। କିନ୍ତୁ ମୋର ଅନୁଭୂତି କଥା କହିବି, 2022 ମସିହା ମୁଁ ଆସିଥାଏ ଏଇ ଶ୍ରୀମନ୍ଦିରକୁ। ମୋ ପୁଅର ମେଡ଼ିକାଲ ଆଡ଼ମିସନ୍ ହେଇପାରୁନଥିଲା। ସେ ଜଗନ୍ନାଥ ମୁଁ କହିଲି, କହିଲା ପରେ ପ୍ରିନ୍ସିପାଲ ଡାକିଲେ, କହିଲେ କାଲି ତୁମେ ଆଡ଼ମିସନ୍ କରିପାରିବ? ମୁଁ କହିଲି ଆଜ୍ଞା କରିପାରିବିନି। ତାପରେ ଜଗନ୍ନାଥଙ୍କୁ କହିଲି, ତା ପରଦିନ କିନ୍ତୁ ଆଡ଼ମିସନ୍ ସେ କରାଇଦେଲେ। ସେତିକି ତାଙ୍କ ପ୍ରତି ମୋର ଗଭୀରତମ ଶୁଭେଚ୍ଛା।
ପୁଅର ଆଡ଼ମିସନ୍ କରିବା କଥା ମେଡ଼ିକାଲରେ କଥା କହିଲେ, ଚିନ୍ତା କଲେ କରିପାରିବିନି, ଏ ମନ ଭିତର ଦୁର୍ବଳତା, କେବଳ ଅର୍ଥ ଅଭାବ।
ଆଜ୍ଞା ସାର୍, ଆଜ୍ଞା, ସେ ଜଗନ୍ନାଥ ସେ ଅର୍ଥ ଅଭାବ ପୂରଣ କରିଛନ୍ତି ମୋର। ମୁଁ ଆଜି ସେଇ ପୁରୀ ଶ୍ରୀମନ୍ଦିରକୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ମୁଁ ଆସୁଛି ସେ ଜଗନ୍ନାଥଙ୍କୁ, ଜଗା କାଳିଆକୁ ଦର୍ଶନ କରିବା ପାଇଁ। ଜଗତନାଥ ସେ କାଳିଆ ସାଆନ୍ତ।
ପୁଅ ଯଦି ଆଜି ଉଚ୍ଚଶିକ୍ଷିତ ଲାଭ କରିଥାଏ, ତେବେ ମହାପ୍ରଭୁଙ୍କର ହାତ ତା ମୁଣ୍ଡ ଉପରେ ରହେ।
ନିଶ୍ଚିତ ଅଛି, ନିଶ୍ଚିତ ଅଛି। ସେ ଜଗତନାଥ ଜଗନ୍ନାଥଙ୍କ ଅପାର କରୁଣା, ଯାହାଦ୍ୱାରା କି ପୁଅ ଆଜି ମେଡ଼ିକାଲ ପାଠ ପଢୁଛି।
ପୁଅର ଭବିଷ୍ୟତ କଥା ଚିନ୍ତା ଆପଣ କରୁଛନ୍ତି ନା ଭଗବାନ ଜଗନ୍ନାଥଙ୍କର କଥା ଆପଣ ଚିନ୍ତା କରୁଛନ୍ତି? ତା ଜଗନ୍ନାଥଙ୍କ ଉପରେ ପୁଅକୁ ଛାଡ଼ି ଦେଇଛନ୍ତି?
ତାଙ୍କରି ତଳେ ଛାଡ଼ି ଦେଇଛି, ଜଗନ୍ନାଥଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ରଖିଲେ ରଖିବେ, ତାରିଲେ ତାରିବେ, ମାରିଲେ ମାରିବେ। ସେ ଜଗତନାଥ ଜଗନ୍ନାଥ ହେଇକି ମୋର ସାହା ଭରସା।
ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ, ଏ ଭକ୍ତି, ଏ ସମର୍ପିତ ଭାବ ପରିବାରକୁ ସମର୍ପି ଦେଉଛନ୍ତି।
ପ୍ରତ୍ୟେକ
କାହିଁ ସେମିତି କ'ଣ କିଛି ଘଟଣା ଘଟିଲା?
ହଁ, ଘଟଣା ଘଟିଛି। ମୋ ଜୀବନ ଭିତରେ ଅନେକ ଘଟଣା ଘଟିଛି। ପ୍ରତ୍ୟେକ ବିପଦରୁ ସେ ଜଗତନାଥ ଜଗନ୍ନାଥ ଉଦ୍ଧାର କରିଛନ୍ତି।
ସେଥିପାଇଁ ମୁଁ ତାଙ୍କ ଚରଣରେ ପ୍ରତ୍ୟେକ ମାସରେ ଆସିକି ପଡ଼ୁଛି।
ଅନେକ ବିପଦ କଥା ଆପଣ କହୁଛନ୍ତି। ଗୋଟିଏ ଏମିତି ହୃଦୟସ୍ପର୍ଶୀ ବିପଦ କଥା କହିଲେ, ଯେଉଁ ବିପଦକୁ ଏବେ ବି ଆପଣ ଭୁଲି ନାହାନ୍ତି କି ମହାପ୍ରଭୁକୁ ଛାଡ଼ିବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା, 1988 ମସିହା କଥା ମୁଁ କହୁଛି। ସେତେବେଳେ ମୁଁ ଯାଇଥିଲି ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମହାକାଳୀ, ଯେଉଁଠି ଠାକୁରାଣୀ ମା ଅଛନ୍ତି। କିନ୍ତୁ ମୁଁ ଫେରିଲା ଭିତରେ ରାତି ହେଇଥାଏ, ଘନ ଅନ୍ଧକାର ରାତି, ବର୍ଷା ବିଜୁଳି ଘନ ଘନ ମାରୁଥାଏ, ମୋତେ ଆଉ ବାଟ ଦେଖାଗଲାନି। ସେଇ ସମୟରେ ମୁଁ ଡାକିଲି, ସେ ଜଗତନାଥ ଜଗନ୍ନାଥ, ମୋତେ ଉଦ୍ଧାର କର, ମୋତେ ବାଟ ଦେଖାଯାଉନି। କିନ୍ତୁ ଗୋଟେ ବିରାଟ ଫୋକସ୍ ଲାଇଟ୍ ଆସିଲା, ତାପରେ ମୋତେ ବାଟ କଢ଼େଇଲା ପରେ ଆଉ କିଛି ନାହିଁ। ସେଇଟା ଅନୁଭୂତି ମୋର ଅଛି।
ଅନେକ ଅଲୌକିକ ଘଟଣା ଘଟିଯାଇଛି, ଆପଣ ତା ହୃଦୟଙ୍ଗମ କରିଛନ୍ତି, ଅନୁଭବ କରିଛନ୍ତି। ସେଥିପାଇଁ ଜଗନ୍ନାଥଙ୍କର ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ରୂପେ, ପରିବାରକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେଇଛନ୍ତି। ଏ ଭାବ ଥାଉ, ଭାବଗ୍ରାହୀକି ଜୀବନରେ କେବେ ଛାଡ଼ିବାନି କି ଶ୍ରୀକ୍ଷେତ୍ରକୁ ଆସିବା କେବେ ବନ୍ଦ କରିବାନି। ପ୍ରଭୁଙ୍କୁ ଡାକୁଥିବା, ସବୁ ଦିଅ ନ ଦିଅ, କ୍ଷେତ୍ରକୁ ଆଣୁଥାଅ, ଆପଣଙ୍କର ଭକ୍ତି ଟିକେ ଦିଅନ୍ତୁ, ଆପଣଙ୍କ ସହିତ ଟିକେ ସାକ୍ଷାତ ହଉ, ଏ ସୁଯୋଗ ଟିକେ ଦେଇଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ମାଗୁଣି ମାଗିଥାଏ ପ୍ରଭୁଙ୍କୁ, ପ୍ରଭୁ ହସି ହସି ସବୁ ମାଗୁଣି ତାର ପୂରଣ କରନ୍ତି। ଯାହା ମାଗେ ଭକ୍ତ, ମନ ଭିତରୁ ଯାହା ଚିନ୍ତା କରିଥାଏ, ମହାପ୍ରଭୁ ଦେବାକୁ ପ୍ରସ୍ତୁତ ରୁହନ୍ତି। କିନ୍ତୁ ମହାପ୍ରଭୁ ଯାହା ମାଗନ୍ତି ଆମେ ଦେବାକୁ କୁଣ୍ଠାବୋଧ କରୁ। ମହାପ୍ରଭୁଙ୍କୁ କଥା ଦେଇ ଆମେ କଥା ରଖିନଥାଉ। ଅନେକ ଏମିତି ଅଛି ଜୀବନର ଘଟଣା। ପ୍ରତ୍ୟେକ ଲୋକ ଭଗବାନଙ୍କ ସହିତ କଥା ହେଇଥାନ୍ତି, କଥା ଦେଇଥାନ୍ତି, କିନ୍ତୁ ଭଗବାନ ଯେତେବେଳେ ମାଗିବେ ଆମେ ତାହା ଦେଇପାରିବା ନାହିଁ। ସବୁ ହିସାବ ଆମକୁ ଦେବାକୁ ହେବ। ଆସନ୍ତୁ ନେଇ ଚାଲିବା, ଭଗବାନଙ୍କ ଠାରୁ ମାଗିବା। ଭଗବାନ ତ ଅଛନ୍ତି ଦେବା ପାଇଁ, କିନ୍ତୁ ଭଗବାନ ଦେଲା ବେଳେ ଯାହା ଯାହା ଦେଇଥିଲେ ତାର ହିସାବ ପୁଣି ମାଗନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
କୃଷ୍ଣଚନ୍ଦ୍ର ପଣ୍ଡା, ଅଭିମାନପୁର ମୁକ୍ତାନଗର ଆଠଗଡ଼ ଘର। ମୋର ଅନୁଭୂତି ଠାକୁରଙ୍କର ଗୋଟେ ଏତେ ବଡ଼ ଅନୁଭବ, ଯେଉଁ ମୁହୂର୍ତ୍ତରେ ହଠାତ୍ ବାହାରେ ଠାକୁର ଟାଣି ଆଣନ୍ତି। ମୁଁ ଏକ ରାତିରେ, ମୋର ମାମୁଁ ଘର ହେଉଛି ପରଜଙ୍ଗ ପାଖରେ ଗୋଟେ କୁମୁସି ବୋଲି ଗାଁ। ମୁଁ ରାତି ଅଧରେ ପହଞ୍ଚିଲି, ବହୁତ ଅସୁବିଧା ଥାଏ। ମୁଁ ହଠାତ୍ ରାତିରେ ପହଞ୍ଚିଲି, ଗାଡ଼ି ଫାଡ଼ି କିଛି ନାହିଁ। ମୁଁ ଠାକୁରଙ୍କୁ ସେଇଠୁ ଅନ୍ତର ଡାକିଲି, ପ୍ରଭୁ ଜଗନ୍ନାଥ। ମୁଁ ଜଗନ୍ନାଥ କହି କହି 30 କିଲୋମିଟର ଚାଲିଗଲି। ରାତିରେ ସେଠି କେହି ଯାଆନ୍ତିନି, ଭାଲୁ ଫାଲୁ, ମାନେ ବହୁତ ଲୋକ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ମୋତେ କିନ୍ତୁ 3 କିଲୋମିଟର ଚାଲି ଆସି ରାତି 12ଟା ଯାଇକି ପହଞ୍ଚିଲି। କେବଳ ଠାକୁରଙ୍କୁ ମନେ ମନେ ଧ୍ୟାନ କଲେ ମୁଁ କିଛି ଜାଣିପାରିଲିନି ପ୍ରଭୁ କେମିତି ଚାଲି ନେଇଗଲେ ସେ ମାନେ ସେଇ ଅସୁବିଧା ସମୟରେ। ଏଇ ଅନୁଭୂତି। ଏବଂ ଥରେ ଯାଇଥିଲି ମଥୁରା। ମଥୁରା ଯେତେବେଳେ ଯାଇ ପହଞ୍ଚିଲି, ବହୁତ ଅସୁବିଧା ସମ୍ମୁଖୀନ ହେଲି, କିନ୍ତୁ ଯେତେବେଳେ ଠାକୁରଙ୍କୁ ଜନ୍ମ ମାଟିରେ ଭଗବାନଙ୍କୁ ଦର୍ଶନ କଲି, ତାପରେ ତାଙ୍କର କିଏ ଅଲୌକିକ ହେଲା, ସାଙ୍ଗେ ସାଙ୍ଗେ ଆମକୁ ସବୁ ସୁବିଧା ମିଳିଗଲା। ଆମେ ପିଲାମାନଙ୍କୁ ନେଇକି ବୁଲେଇ ପାରିଲୁ, ସବୁ ମାନେ ସବୁ ଏରିଆ ବୁଲେଇ ପାରିଲୁ। ଲୋକ ବି ଭଗବାନ ପଠେଇଦେଲେ, ଜଗନ୍ନାଥ ପଠେଇଲେ, ତମେ ନେଇକି ବୁଲେଇ ଦେଲେ। ବୃନ୍ଦାବନଠୁ ଆରମ୍ଭ କରି ଯେତକ ସବୁ ଜାଗା ଥିଲା, ମାନେ ଠାକୁରଙ୍କ ଜାଗା, ମାନେ ସବୁ ଜାଗା ବୁଲେଇଲେ। ଆମେ 7 ଦିନ ରହିଲୁ। ସେ ଠାକୁରଙ୍କ ଆଶୀର୍ବାଦ, ସେତିକି ଆଶୀର୍ବାଦ ନଥିଲେ ମୁଁ ବୁଲି ପାରିନଥାନ୍ତି। ଭଗବାନଙ୍କର ଆଶୀର୍ବାଦ, ମୁଁ ଅନ୍ତର ଚିନ୍ତା କଲେ ଠାକୁର ସବୁ ଦିଅନ୍ତି।
ମନ ଭିତରେ ତୀର୍ଥ କରିବା ପାଇଁ ଆପଣ ଚିନ୍ତା କରିଥିଲେ?
ଆଜ୍ଞା, ତୀର୍ଥ ମାନେ ଚିନ୍ତା କରିଥାଏ, କିନ୍ତୁ ଠାକୁରଙ୍କ ଆସେ ମାନେ ଟାଇମରେ ଆସିପାରେନି, କିନ୍ତୁ ହଠାତ୍ ଆସେ, ସବୁ ଯାଇ ହୁଏ। ହଠାତ୍ ମୁଁ ଯାଇକି ପହଞ୍ଚି ପାରେ ସେ ଜାଗାରେ। ଠାକୁରଙ୍କ ଦେହ ଆଜି ଅଚାନକ ବାହାରିଲି, ଚାଲି ଆସିଲି। ତେଣୁ ତାଙ୍କ ଡର ଆଣିଲା, ଯେତେବେଳେ ତାଙ୍କ ଡର ଲାଗିବ, ସେ ଯୋଉଠି ଥାଉ ନା କାହିଁକି, ସେ ୱାର୍ଲଡର ଯେକୌଣସି ଜାଗାରେ ଥାଉ ନା, ଯେକୌଣସି ଲୋକ ଥାଉ ନା କାହିଁକି, ସେ ଜଗନ୍ନାଥଙ୍କ ଡୋରି ଲାଗେ, ସେ ନିଶ୍ଚୟ ଆସିବେ, ସେ ନିଶ୍ଚୟ ତାଙ୍କୁ ଟାଣି ଆଣିବେ, ଯୋଉଠି ଥାଉ ନା କାହିଁକି। ଜଗନ୍ନାଥ ଡୋରି ଯେବେ ଲାଗିବ, ତାକୁ ଆଉ କେହି ଅଟକେଇ ପାରିବେନି।
ପ୍ରଭୁଙ୍କର ଡୋରି ଯେତେବେଳେ ଲାଗିଥାଏ, ପ୍ରଭୁଙ୍କର ଡକରା ହେଇଥାଏ, ବିଶ୍ୱର ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ, ଏ କ୍ଷେତ୍ରରେ ଆସି ପହଞ୍ଚିବେ। ଭକ୍ତଙ୍କର ବିଶ୍ୱାସ ମୁକ୍ତ କଣ୍ଠରେ ତାଙ୍କର ପ୍ରକାଶ କରନ୍ତି। ଯାହା ହଉ, ଏ ଦୃଢ଼ତା ଭାବ ଥାଉ, ଏଭଳି ଭକ୍ତି ସମର୍ପିତ ହୃଦୟ ଥାଉ ଜଗନ୍ନାଥଙ୍କ ପ୍ରତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତି ଭାବର କଥା ଯେତେବେଳେ ଆମେ ମନେ ପକେଇଥାଉ, ଜଗନ୍ନାଥ ଦେଖାଯାଆନ୍ତି, ଜଗନ୍ନାଥଙ୍କର ସ୍ୱରୂପ ଆସିଥାଏ, ଜଗନ୍ନାଥଙ୍କର ନାମ ତୁଣ୍ଡକୁ ଆସିଥାଏ। କାରଣ ସିଏ ହେଉଛନ୍ତି ଅନନ୍ତ ଅସୀମ ନିରାକାର ବ୍ରହ୍ମ, ଯେଉଁ ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁ ସମସ୍ତେ ବ୍ୟାକୁଳତା ପ୍ରକାଶ କରନ୍ତି। ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ମୁନି ଋଷି ପର୍ଯ୍ୟନ୍ତ ସାଧାରଣ ତେଲୁଣ ସଂସାର କରୁଥିବା ଭକ୍ତଟିଏ ମଧ୍ୟ ଖୋଜି ବୁଲୁଥାଏ ମହାପ୍ରଭୁଙ୍କୁ ଟିକେ ତାଙ୍କର ମୁଖାରବିନ୍ଦକୁ ଦର୍ଶନ ମୁଁ କରି ମୋର ଅପୂର୍ବ ଆନନ୍ଦ ପାଇବି, ଏ ସଂସାର ଭିତରୁ ସଂସାରର କଷ୍ଟରୁ ଟିକେ ଉପଶମ ଲାଘବ ପାଇବି। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ବାବୁଲି କୁମାର ସାହୁ, ଛତିଆରୁ ଆସିଛି।
ଆହା, ପବିତ୍ର ଜାଗାଟିଏ ଛତିଆ ବଟ ନାଇଁ? ଏ ଛତିଆ ବଟର ମାହାତ୍ମ୍ୟ, ଛତିଆ ବଟର ମହିମା ବର୍ଣ୍ଣିତ ରହିଛି। ହଉ, ସେ ସ୍ଥାନରୁ ଆସିଛନ୍ତି ମାନେ ହୃଦୟ ଭିତରେ ପବିତ୍ରତାର ଭାବ ନିଶ୍ଚିତ ଜାଗ୍ରତ ଥିବ।
ଆଜ୍ଞା, ପ୍ରଭୁଙ୍କ ଦୟା ହେଲାଠୁ ଏଠିକି ଆସିପାରୁଛୁ। ଶ୍ରୀକ୍ଷେତ୍ର ମାଟିକୁ ଆମେ ଆସି ଆଜି ମନକୁ ନିଜକୁ ଧନ୍ୟ ମନେ କରୁଛୁ।
ଶ୍ରୀକ୍ଷେତ୍ରକୁ ଯିଏ ଆସେ ସେ ଧନ୍ୟ ହେଇଯାଏ। ଏ କ୍ଷେତ୍ର ହେଉଛି ଧନ୍ୟ କରିବା ପାଇଁ ମହାପ୍ରଭୁ ରଖିଛନ୍ତି। ହଉ, ଜଗନ୍ନାଥଙ୍କୁ ନେଇ ଆପଣ ଦର୍ଶନର ଭାବନା ଥିଲା, ଦର୍ଶନ କରିଛନ୍ତି। ଅନୁଭୂତି କ'ଣ, ଗୋଟେ ଜୀବନର ଘଟଣା ଗୋଟେ କୁହନ୍ତୁ ଆମର କାର୍ଯ୍ୟକ୍ରମରେ।
ନାଇଁ, ବହୁତ ଅନୁଭୂତି ଅଛି, ସେମିତି ଅନୁଭୂତି କିଛି କହିହେବ ନାହିଁ, ବହୁତ ଅନୁଭୂତି ଅଛି।
ଅନୁଭୂତି ଅଛି, ଅନୁଭୂତି କହିହେବ ନାହିଁ।
ଅନୁଭୂତି
କାହିଁ ଏଇଟା ଟିକେ କାହିଁ ମୋତେ ଅଡୁଆ ଲାଗିଲା। ଅନୁଭୂତି ଅଛି, ଅନୁଭୂତି ହଁ, ଅନୁଭୂତି ନାହିଁ। ସିଧାସଳଖ ଭଗବାନ ଆମର ସିଧାସଳଖ ଠାକୁର। ଭଗବାନ ଟିକେ ବୁଲେଇ ବାଙ୍କି ଗଲେ ଭଗବାନ କହୁଛନ୍ତି ନାଇଁ ନାଇଁ, ବୁଲେଇ ବାଙ୍କିରେ ମୋ ପାଖକୁ ଯିଏ ସିଧା ଆସେ ମୁଁ ତାକୁ ଗ୍ରହଣ କରିଯାଏ। ନାହିଁ ନାହିଁ, ଅନୁଭୂତି ଯଦି ଆଜ୍ଞା, ଅନୁଭୂତି ମୁଁ କିଛି ପାଇନି, ଅନୁଭୂତି ଅଛି କହିପାରିବିନି। ଏଇଟା ଗୋଟେ କେମିତି ଜଗନ୍ନାଥଙ୍କ ଦ୍ୱାରକୁ ମୋତେ ଟିକେ ଭଲ ଲାଗୁନି।
ଅନୁଭୂତି ତ ବହୁତ ଅଛି। ଅନୁଭୂତି ଯେ ମୁଁ ଗୋଟେ ବେପାର କରେ, ଯେଉଁଦିନ ପ୍ରଭୁଙ୍କ ପାଖକୁ ଆସିବାକୁ ଇଚ୍ଛା କରେ, ଯଦି କୌଣସି କାରଣବଶତଃ ମୁଁ ନ ଆସେ, ସେଦିନ ମୋର କୌଣସି ବେପାରରେ କୌଣସି ମନ ଲାଗେନି। ଯେଉଁଦିନ ଆସେ, ଯିଏ ଡାକିଛି, ଯେଉଁଦିନ ଆସିଛି, ସେଦିନ ମୋର ତାପରେ ବେପାର ନିଶ୍ଚିତ ଭଲ ରୂପରେ ହେଇଛି। ଏଇଟା ମୋର ଅନୁଭୂତି।
ଏ ତ ବଡ଼ ଅନୁଭୂତି।
ଆଜ୍ଞା।
ଆଉ କହିଲେ ଅନୁଭବ ଅଛି କହିପାରିବିନି। ଏଇ ଗୋଟିକ କେମିତି ଲାଗିଲା, ମନଟା ଟିକେ ମୋର ଦୁଃଖ ହେଇଗଲା। କ'ଣ ଅନୁଭୂତି ଅଛି ମୁଁ ବୁଝିପାରିଲିନି। ବ୍ୟବସାୟ ଯେଉଁଦିନ ଆପଣ ବ୍ୟବସାୟ କରୁଛନ୍ତି, ଯେଉଁଦିନ ପ୍ରଭୁଙ୍କର ଭାବନା ଚିନ୍ତା ଥିବ ଆସିବା ପାଇଁ, ସେଦିନ ବ୍ୟବସାୟରେ ଆପଣ ମନ ରହିବନି, ବ୍ୟବସାୟ ତ ବହିନି ହେବନି ଆଉ।
ଆଜ୍ଞା।
ହେଇଛି ଏମିତି?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ସେମିତି ହେଇଛି।
ସେ ବହିନି ନହେଲେ ଆପଣ ବିଶ୍ୱାସ କରିଯିବେ ଯେ ଆଜି ବ୍ୟବସାୟରେ ମୋର ଯୋଗ ନାହିଁ କି ବ୍ୟବସାୟରେ ମୋର ମନ ନାହିଁ।
ପ୍ରଭୁଙ୍କ ପାଖକୁ ଆସିପାରିଲିନି, ତେଣୁକରି ମନ ଦୁଃଖ ହୁଏ। ଆଜି ପ୍ରଭୁଙ୍କ ଯିବାର ଥିଲା, ଯାଇପାରିନି, ତେଣୁ ମୋର ଆଜି ବେପାର ହେଲାନି। ଯେଉଁଦିନ ଆସିଛି ତାପରେ ନିଶ୍ଚିତ ବେପାର ହେଇଛି।
ଆଗ ବ୍ୟବସାୟ ନା ଆଗ ପ୍ରଭୁ?
ନା, ପ୍ରଭୁ, ବ୍ୟବସାୟ କର୍ମ ହେଉଛି ପ୍ରଭୁଙ୍କର କର୍ମ। କର୍ମ କ୍ଷେତ୍ରରେ କର୍ମ କରିବାକୁ ପଡ଼ିବ, ପ୍ରଭୁଙ୍କ ବି ଦର୍ଶନ କରିବାକୁ ପଡ଼ିବ। ଦୁଇଟାଙ୍କ ସମାନ ଅଛି ଆଜ୍ଞା।
ଇଏ ହେଉଛନ୍ତି ଆପଣ ପ୍ରକୃତରେ ଛତିଆ ବଟର ଯେଉଁ ମହିମା ରହିଛି, ଆପଣ ଛତିଆ ବଟରୁ ଆସିଛନ୍ତି, ସେ ହିଁ ଆପଣଙ୍କର ଶବ୍ଦରେ ଅଛନ୍ତି। କର୍ମ ଏବଂ ଧର୍ମ ଉଭୟ କରିବାକୁ ହେବ ମଣିଷକୁ। କର୍ମ କରିବାକୁ ହେବ, ଏପଟେ ଧର୍ମ କରିବାକୁ ହେବ। ଯାହା ହଉ, ଭଲ ଲାଗିଲା। ଅନୁଭୂତି ନାହିଁ କିଏ କହିଲା ଆପଣଙ୍କର? ଯେତେ ପ୍ରକାର ଅନୁଭୂତିଠୁ ଏ ଅନୁଭୂତି ବାସ୍ତବ ଅନୁଭୂତି, ବାସ୍ତବ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ସମୟ ଦେଖେ, ସମୟ ପାଇଲେ ନିଶ୍ଚିତ ଦେଖେ ସନ୍ଧ୍ୟାବେଳେ।
ପୁଣି ଆପଣ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁ ସମୟ ଦେଖେ, ସମୟ ପାଇଲେ ଦେଖେ। ଆପଣ ଯୋଡ଼େ ଯୋଡ଼େ ଉତ୍ତର ଦେଉଛନ୍ତି।
ନାଇଁ, ଯେତେବେଳେ ସମୟ ପାଇଲେ ମାନେ ଲଗେଇଥିବି, ଦେଖୁଥିବି, ସେଇଟା ଅନ୍ୟ ବ୍ୟବସାୟରେ ମନ ରହିଲା, ସେତେ ଦେଖିପାରେନି। ତାପରେ ପୁଣି ଜୟ ଜଗନ୍ନାଥ ସନ୍ଧ୍ୟାବେଳେ ପ୍ରାୟ ଟାଇମ୍ ଦେଖେ।
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, କମ୍ ସମୟ ଦେଖେ, ବହୁ ସମୟ ଦେଖେ, ବେଳେ ବେଳେ ଦେଖେ। ଆପଣଙ୍କର ଭାଷା ଟିକେ ଜଟିଳ।
ନାଇଁ ଆଜ୍ଞା, ଜଟିଳ ନାହିଁ, ପୁରା ସିମ୍ପଲ।
ସରଳ।
ଆଜ୍ଞା।
ଆପଣ ନିଜେ ସରଳ?
ଆଜ୍ଞା।
ମୋତେ ତ ଲାଗୁଛି ଆପଣ ସରଳ ଭଳି, କିନ୍ତୁ ଜଟିଳ ଭଳିଆ ଯୋଡ଼େ ଯୋଡ଼େ ଉତ୍ତର ଆସୁଛି ତ।
ଉତ୍ତର ଆଜ୍ଞା କେତେବେଳେ କ'ଣ ହେଇଯାଏ, ବ୍ୟବସାୟରେ ମନ ଲାଗୁ ଲଗେଇଥିବି, ବ୍ୟବସାୟରେ ଟିକେ ମନ ରହିଥିବ, ସେତେବେଳେ ଦେଖିପାରେନି, ସେଇଟା ଆଉ ଜଟିଳ।
ଏଠି ଆପଣ ସିଂହଦ୍ୱାରରେ ଆସିକି ଠିଆ ହେଇଛନ୍ତି, ଏଠି କ'ଣ ବ୍ୟବସାୟ କଥା ମନେ ପଡୁଛି?
ନାଇଁ, ମନେ ପଡ଼େନି ଆଜ୍ଞା। ସିଂହଦ୍ୱାର ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛୁ, ପ୍ରଭୁଙ୍କ ଦର୍ଶନ କଲେ ବ୍ୟବସାୟ କଥା ଚିନ୍ତା କରାଯିବ।
ପୁଣି ଜଟିଳ କଥା ଆସୁଛି।
ନାଇଁ ଆଜ୍ଞା।
ହଉ, ସରଳ ହେବା, ସରଳ ଭାଷା କହିବା, ସରଳତାର ସହିତ ନମ୍ରତାର ସହିତ ପ୍ରଭୁଙ୍କୁ ଦର୍ଶନ କରିବା, ସବୁକିଛି ପ୍ରଭୁ ପ୍ରଦାନ କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ସେଇ ଭକ୍ତପୂର୍ଣ୍ଣ ସିଂହଦ୍ୱାର, ପ୍ରଭୁଙ୍କର ମନ ଭାରି ଆନନ୍ଦ ଆଜି, କାରଣ ଯେତେ ଅଧିକ ଭକ୍ତ ପୁରୀକି ଆସିବେ ପ୍ରଭୁ ଆହୁରି ହସିଥାନ୍ତି। କାରଣ ପ୍ରଭୁ ଯଦି ଭକ୍ତକୁ ନ ଦେଖିବେ ପ୍ରଭୁ ମନ ଦୁଃଖ କରିବେ। ପ୍ରଭୁଙ୍କର ମନ ଶୁଖିଯାଏ। ପ୍ରଭୁ କୌଣସିଟାରେ ଆଉ ମନୋନିବେଶ କରନ୍ତିନି ଯେ ପର୍ଯ୍ୟନ୍ତ ପୂର୍ଣ୍ଣତା ଭକ୍ତଙ୍କର ଆସିନାହିଁ କ୍ଷେତ୍ର ମଧ୍ୟରେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର କଥା ପ୍ରକାଶ କରିବା ପାଇଁ। ସେଇ ଭକ୍ତ, ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ ଏଠି ବୁଲିବା ପାଇଁ ଆସିଥିଲି। ତ ବୁଲିବା ପାଇଁ ଆସିଥିଲି ତ ବିଚ୍ରେ ବୁଲିଲା ବେଳେ ମୋର 3ଟା ATM ଆଉ ମୋ ୱାଲେଟ୍ ଚୋରି ହେଇଯାଇଥିଲା, ଭୋଗ ସାଙ୍ଗରେ ବ୍ୟାଗ୍ ଚୋରି ହେଇଯାଇଥିଲା, ଯେଉଁଟାକି ମୁଁ ବହୁତ ଖୋଜିଥିଲି। ମୋ ଲାଇସେନ୍ସ ଫାଇସେନ୍ସ ସବୁ ଚୋରି ହେଇଥିଲା।
ତ ଯେତେବେଳେ ଚୋରି ହେଇଯାଇଥିଲା ବହୁତ ଖୋଜିଥିଲି, ତ ଗୋଟେ ଜଣେ ମ୍ୟାଡ଼ାମ୍ ପାଇକି ପୁରୀ ରହି ସିଏ ମୋତେ ପାଇକି କଲ୍ କରିଥିଲେ। ସେ ଚୋର ନେଇକି ଏୟାରପୋର୍ଟ ପରେ ପୁରୀ ଏୟାରପୋର୍ଟ ଫୋପାଡ଼ି ଦେଇଥିଲା। ତ ମୁଁ କେବେ ବି ଆଶା ରଖିନଥିଲି ମୋ ପାଖରେ ମୋ ୱାଲେଟ୍ ପାଇଯିବି, ମୋ ବ୍ୟାଗ୍ ପାଇବି। ତ ମୁଁ ପାଇଗଲି। ସେଥିପାଇଁ ମୁଁ ବହୁତ ବହୁତ ଜଗନ୍ନାଥଙ୍କୁ ବହୁତ ବହୁତ ମୁଁ ଆଭାରୀ ଅଛି, ଯେଉଁଟାକି
ହରେଇଥିବା ଜିନିଷ ଆପଣ ଜଗନ୍ନାଥଙ୍କ ପାଇଁ ଆଜି ପାଇଗଲେ। ଯାହା ପାଇବାର ବିଶ୍ୱାସ କରିନଥିଲେ ତାହା ମହାପ୍ରଭୁଙ୍କ ପାଇଁ ପାଇଗଲେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସେଇ ଦିନଠାରୁ ବିଶ୍ୱାସଟା ଆପଣଙ୍କର ସୁଦୃଢ଼ ହେଇଗଲା।
ହଁ, ବହୁତ, ମାନେ ମୁଁ ତ କେବେ ବି ଭାବି ବି ପାରିନଥିଲି। ଜଣେ ମ୍ୟାଡ଼ାମ୍ ମର୍ଣ୍ଣିଂ ୱାକ୍ କରିବାକୁ ଆସିଥିଲେ, ତ ସିଏ ମୋ କାର୍ଡ଼ ଫାର୍ଡ଼ ଫୋପାଡ଼ି ଦେଇଥିଲା। ମୋର ନିଜ ଆଡ଼ଭୋକେଟ୍ କାର୍ଡ଼ରୁ ମୋ ନମ୍ବର, କଣ୍ଟାକ୍ଟ ନମ୍ବର ପାଇକି ସେ ମୋତେ କଲ୍ କରିଥିଲେ ଆଉ ପଚାରିଥିଲେ ଆପଣଙ୍କର ମିସ୍ ହେଇଛି କି? ମୁଁ କହିଲି ହଁ, ମୁଁ ଆସିଥିଲି ବୁଲିବା ପାଇଁ, ଯେଉଁଟାକି ମିସ୍ ହେଇଯାଇଛି। ତାପରେ ମୋତେ କଲ୍ କଲା ପରେ ମୁଁ ପୁରୀରୁ ଆସିକି ରିସିଭ୍ କରିଥିଲି। ତ ସେ ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋତେ ଫେରେଇଥିଲେ। ମୋ ସ୍କୁଟି ଚାବି, ମୋ ହ୍ୟାଣ୍ଡବ୍ୟାଗ୍ ମିଳିଥିଲା। ଆଉ ଜଗନ୍ନାଥଙ୍କ ପାଖରେ ସେଇଦିନଠୁ ମୋର ବିଶ୍ୱାସ ଥିଲା, ହଜି ଯାଇଥିବା ଜିନିଷ ଭଗବାନ ନିଶ୍ଚୟ ଫେରେଇ ଦିଅନ୍ତୁ।
ନା କ'ଣ କହିଲେ?
ଇତିଶ୍ରୀ ବେହେରା।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ହଜି ଯାଇଥିବା ଜିନିଷ ମହାପ୍ରଭୁ ଫେରେଇ ଦିଅନ୍ତି। ସଂସାରର ଯାହା ହଜିଥାଏ ମହାପ୍ରଭୁ ଦେଇ ଦିଅନ୍ତି। ଇଏ ହେଉଛନ୍ତି ଗୋଟିଏ ଠାକୁର।
ହଁ, ଜଗତର ଠାକୁର ଜଗନ୍ନାଥଙ୍କର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚିଥାଉ, ନିଶ୍ଚିତ ଭାବରେ ଅନେକ କିଛି ଭକ୍ତଙ୍କୁ ଆମେ ତାଙ୍କର ଭକ୍ତିର କଥା ଜାଣିବା ପାଇଁ ଚେଷ୍ଟା କରିଥାଉ। ଆଉ ସମସ୍ତ ସମସ୍ତଙ୍କର ସ୍ୱଳ୍ପ ଭକ୍ତି ହେଉ ବା ସ୍ୱଳ୍ପ ଅନୁଭୂତି ହେଉ, କାହାର ଅଧିକ ଭକ୍ତି ଥାଏ, କାହାର କମ୍ ଭକ୍ତି ଥାଏ। ଭକ୍ତିର ପରିଣାମ ବା ପରିମାଣ ଦେଖାଯାଏ ନାହିଁ, କିନ୍ତୁ ଭକ୍ତି ନଥିଲେ ହିଁ ମହାପ୍ରଭୁ ଟିକେ ଦୂରେଇ ଦେଇଥାନ୍ତି। ଏକଥା ଭକ୍ତ ଅନୁଭବ କରେ। ଆସନ୍ତୁ, ନିଶ୍ଚିତ ଭାବରେ ଭକ୍ତିର କଥା କହିବା ପାଇଁ କ'ଣ ପରିଚୟ ଦେବେ ଆପଣ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଶ୍ରୀ ମହାପ୍ରଭୁଙ୍କର ଜଣେ ପାଳିଆ ସେବାୟତ।
ପାଳିଆ ସେବାୟତ। ମହାପ୍ରଭୁଙ୍କର ଅନେକ ସେବା ରହିଛି, କୋଉ ପାଳିଆ ସେବକ ଆପଣ?
ମୁଁ ମହାପ୍ରଭୁଙ୍କର ଛତାର ସେବାୟତ, ଯିଏକି ମହାପ୍ରଭୁଙ୍କର ଖରା ବର୍ଷା ସଦାବେଳେ ମହାପ୍ରଭୁଙ୍କ ଡାହାଣ ବାଜୁରେ ଆମର ରହିବାର ମହାପ୍ରଭୁ ସୌଭାଗ୍ୟ ଦେଇଛନ୍ତି। ଦେଖନ୍ତୁ, ଅନେକ ଅନୁଭୂତି ଅଛି ଆମ ଜୀବନ ଭିତରେ, ଅନେକ ଅନୁଭୂତି ଅଛି। ମାନେ ଛତାର ଯେଉଁ ଆମେ ନେଇକି ଯାଉ, ତାର ଓଜନ ତ ଅନେକ ଅଛି, କିନ୍ତୁ ମହାପ୍ରଭୁଙ୍କର ତଳେ ଖାଲି ପାଦରେ ଚାଲିଯିବାର, ଖରା ହେଉଥିବ ଚାଲି ଯାଉଥିବା, ସେ ଖରାର ଯେଉଁ ଆମକୁ ତାତି ଜଣା ନ ପଡ଼େ, ମହାପ୍ରଭୁ ଯେମିତି ଆମକୁ ଛାଇ କରୁଛନ୍ତି, ସେ ଅନୁଭୂତି ଆମକୁ ହୁଏ। କେତେବେଳେ ଆମକୁ ନିଦ ଲାଗେ ନାହିଁ ଯେ ଆମେ କଷ୍ଟର ସହକାରେ ମହାପ୍ରଭୁଙ୍କ ସେବା କରୁଛୁ। ମହାପ୍ରଭୁଙ୍କ ପାଖକୁ ପହଞ୍ଚିଗଲେ ସବୁ କଷ୍ଟ ଲାଘବ ହୋଇଯାଏ। ମହାପ୍ରଭୁ ତାଙ୍କ ସେବକଙ୍କୁ ପାଖରେ ନିଜେ ନେଇ ଚାଲନ୍ତି। ଇଏ ଆମ ନିଜ ଅନୁଭୂତି।
ପ୍ରତ୍ୟେକ ସେବକ ଯେଉଁମାନେ ମହାପ୍ରଭୁଙ୍କର ସେବାର ଅଧିକାରୀ ହେଇଛନ୍ତି ବା ମହାପ୍ରଭୁ ଯାହାଙ୍କୁ ସେବକ କୂଳରେ ଜନ୍ମ କରିଛନ୍ତି, ଗୋଟିଏ କଥା କହନ୍ତି, ସେବା କରନ୍ତି ମହାପ୍ରଭୁ, ଆମେ ହେଲୁ ନିମିତ୍ତ ମାତ୍ର। ଏହା ସତ୍ୟ?
ମହାପ୍ରଭୁ ସବୁକିଛି ତା ଜ୍ୱଳନ୍ତ ଉଦାହରଣ କରୋନା ସମୟ ରଥଯାତ୍ରା, ଯେଉଁ ସମୟରେ ସେବାୟତ ବନ୍ଧୁ, ସେବାୟତ ଭାଇମାନେ, ସେବକ ପ୍ରିୟ ମାଧବ, ମାଧବ ପ୍ରିୟ ସେବକ, ଯେତେବେଳେ ଆମେ ରଥର ଦଉଡ଼ିକି ଧରି ଟାଣୁଥିଲୁ, ରୁଦ୍ରତାପର ତ ନିଶ୍ଚୟ ଥିଲା, ବଟ୍ କଷ୍ଟ ଅନୁଭୂତି ହେଉନଥିଲା। କାରଣ ଆମେ ମହାପ୍ରଭୁଙ୍କୁ କହୁଥିଲୁ, ମହାପ୍ରଭୁ ଆପଣ ନିଜେ ବିରାଜମାନ କରନ୍ତୁ, ଆପଣ ନିଜେ ଚାଲନ୍ତୁ। ମହାପ୍ରଭୁ ନିଜେ ଚାଲୁଥିଲେ, ଆମେ ନିମିଷ ମାତ୍ର ଦୌଡ଼ିକି ଧରୁଥିଲୁ।
ଛତାର ସେବକ ଆପଣ, ମହାପ୍ରଭୁଙ୍କୁ ଛାଇ ପ୍ରଦାନ କରିବେ, ଶୀତଳତା ପ୍ରଦାନ କରିବେ। ଆପଣ ଯେତେବେଳେ ବାହ୍ୟ ଯାତ୍ରା ହୁଏ, ଆପଣ ଛତାର ଧରିଯିବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବା। ଇଏ ଛତାର ସେବା କରୁଥିବା ବେଳେ କିଛି ଅନୁଭବ ଅଛି?
ହଁ, ନିଶ୍ଚୟ ମୋର ମନ ଅଛି। ମହାପ୍ରଭୁଙ୍କର ଲୋକନାଥ ବିଜୟ ହେଉଥିଲେ ଜଗନ୍ନାଥ ବଲ୍ଲଭକୁ ଶ୍ରୀମନ୍ଦିରରୁ। ସେ ସମୟ ଥିଲା ମଧ୍ୟାହ୍ନ ଗୋଟାଏ ସମୟ, ରୁଦ୍ରତାପ ଅନେକ। ଏଠୁ ଖାଲି ପାଦରେ ଜଗନ୍ନାଥ ବଲ୍ଲଭ ପ୍ରାୟତଃ ଅଧ କିଲୋମିଟର ଉପରେ ହେବ। ଆମେ ମହାପ୍ରଭୁଙ୍କ ସାଙ୍ଗରେ ଯାଇଥିଲୁ। ସେଠି ଗଲା ଭିତରେ ମୋତେ ରୁଦ୍ର ତାପର ଜ୍ୱର ଆସିଯାଇଥିଲା। ମୁଁ ଛତା ଥୋଇକି 2 ମିନିଟ୍ ବିଶ୍ରାମ କରିଦେଇଥିଲି। ମହାପ୍ରଭୁଙ୍କର ସେବାର ସରିବା ପରେ ମହାପ୍ରଭୁ ପୁଣି ବାହୁଡ଼ା ବିଜେ କଲେ ମନ୍ଦିରକୁ, ଶ୍ରୀମନ୍ଦିରକୁ। ପୁଣି ମୋତେ ତ ଆସିବାର ଥିଲା। ମୁଁ ସେ ସମୟରେ ମୋତେ ଜ୍ୱର ନାହିଁ, କିଛି ନାହିଁ, ପୁରା ସୁସ୍ଥ। ପୁଣି ମହାପ୍ରଭୁଙ୍କ ସେବାରେ ମୁଁ ଲାଗି ପଡ଼ିଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଅନୁଭୂତି ଥିଲା।
ସୁନ୍ଦର ଅନୁଭୂତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଯେହେତୁ ଜଗନ୍ନାଥଙ୍କର ଆପଣଙ୍କର ସେବକ, ଅନେକ ଅନୁଭବ ଆପଣଙ୍କର ଥିବ। ଗୋଟିଏ ଅନୁଭବ ତ ଆପଣ କହିଲେ, ଅନେକ ଅନୁଭବର ଆପଣ ରଖିଛନ୍ତି। ସମୟ ମିଳିଲେ ପୁଣି ଥରେ ସାକ୍ଷାତ ହେବ। ଜୟ ଜଗନ୍ନାଥ।
ବିଶେଷ କରି ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦେବି, ଯିଏକି ମହାପ୍ରଭୁଙ୍କର ପ୍ରଚାର ପ୍ରସାର ସୁଦୃଢ଼ ରୂପରେ କରୁଥିବାରୁ, ଭକ୍ତ ସମାଜରେ ପହଞ୍ଚୁଥିବାରୁ ମୋ ନିଜ ପଟରୁ ମୁଁ ଅନେକ ଅନେକ କୃତଜ୍ଞତା ଆଉ ତାଙ୍କୁ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଭକ୍ତଙ୍କର ସେଇ ଭକ୍ତିର କଥା ଆମେ ଜାଣିବା। ଭକ୍ତ ଅଛନ୍ତି, ସ୍ୱାଗତ କରିବା ସେଇ ପରବର୍ତ୍ତୀ ଭକ୍ତଙ୍କୁ। ସେବକ ଭକ୍ତ ସମସ୍ତେ ଅନୁଭବ କରନ୍ତି। ସେବକ ତାଙ୍କର ସେବାର ଅନୁଭବ କରନ୍ତି, ବ୍ୟକ୍ତ କରିଗଲେ, ପ୍ରକାଶ କରିଗଲେ କିଭଳି ଭାବରେ ତାଙ୍କର ଜଗନ୍ନାଥଙ୍କଠୁ କୃପା କରୁଣା ପାଆନ୍ତି। ଭକ୍ତମାନେ ମଧ୍ୟ ସେଇ ଦୃଢ଼ତାର ସହିତ କହିଛନ୍ତି, ଆମେ କରୁଣାକର ଜଗନ୍ନାଥଙ୍କର ଆମେ ବି ଅନୁଭବ ପାଇଛୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନାଦି ମଲ୍ଲିକ, ରହୁଛି ନିଆଳିରେ, ଘର ଗୌଡ଼ବ ନିଶ୍ଚିନ୍ତ କହିଲି।
ନିଶ୍ଚିତ କହିଲେ। ହଉ, ଜଗନ୍ନାଥଙ୍କର କ୍ଷେତ୍ରକୁ ଆସି ଦର୍ଶନ ତ ସରିଥିବ ବୋଲି ଭାବୁଛି।
ନାଇଁ, ଦର୍ଶନ ହେଇନି। ଆମେ ଆସିଥିଲୁ ଆଜି ବଡ଼ ବଡ଼ ଡାକିବା ପାଇଁକି, ଆଉ ଆମେ ସମସ୍ତେ ଫ୍ୟାମିଲି ଆସିଛୁ। ଆଉ ଆମ ବୋଉ ବି ଏଠି ହବିଷ କରୁଛନ୍ତି, କଲ୍ୟାଣୀ ମଣ୍ଡପରେ ରହିଛନ୍ତି। ଆଉ ସିଏ ଆମକୁ ଅପେକ୍ଷା କରିଥିଲେ, ଆମକୁ ଟିକେ ଲେଟ୍ ହେଇଗଲା ଆସିବା, ଆଉ ସେ ପଳେଇଲେ ତାଙ୍କ ସେଠିକି। ଆଉ ଆମେ ସେପଟେ ବୁଲିବାଲିକି ଇଏ କରିକି
ସିଂହଦ୍ୱାର ପହଞ୍ଚିଲେ। ଅନୁଭୂତି ଟିକେ କହିଲେ, ଜଗନ୍ନାଥଙ୍କୁ ନେଇ ଆପଣ କ'ଣ ଅନୁଭବ କରିଛନ୍ତି?
ଅନୁଭବ ହେଉଛି, ମୋର କୋଭିଡ଼ ଟାଇମ୍ରେ ବାହାଘର ହେଇଥିଲା। ସେତେବେଳେ ତ କୋଭିଡ଼ ଟାଇମ୍, କରୋନା ଟାଇମ୍, ଆଉ ମୁଁ କିଛି ଜାଣିନଥିଲି। ସେତେବେଳେ ନିମନ୍ତ୍ରଣ କାର୍ଡ଼ ଜଗନ୍ନାଥକୁ ମୋତେ କହିଥିଲେ ଫାଷ୍ଟ ଦେବା ପାଇଁ। ଆଉ ମୁଁ ଆସିଥିଲି ପୁରୀ ଜଗନ୍ନାଥକୁ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ। ସେତେବେଳେ ତ ମୁଁ ଜାଣିନି କାହାକୁ ଦେବି କ'ଣ ନାହିଁ। ଏମିତି ଠାକୁରଙ୍କୁ ଡାକିଲି, ବଡ଼ ଠିଆ ହେଇ ଜଗନ୍ନାଥକୁ ନମସ୍କାର ହେଲି। ମୁଁ କହିଲି, ପ୍ରଭୁ, ମୁଁ ତ ଜାଣିନି କ'ଣ କେମିତି ଦିଆହେବ। ତେଣୁକରି ମୁଁ ଆସି ଗେଟ୍ ପାଖରେ ହେଇଛି 1:30, କେହି ନଥିଲେ। 1:30 ନନା ଆସିଲେ, ଆସିକି ମୋତେ କହିଲେ, କ'ଣ ହେଇଛି, କ'ଣ ଦରକାର ତୁମର? ମୁଁ କହିଲି, ଆଜ୍ଞା, ମୁଁ ବାହାଘର ଠିକ୍ ହେଇଛି, ମୁଁ ଆସି ପ୍ରଭୁକୁ ପ୍ରଥମ କାର୍ଡ଼ ପ୍ରଭୁ ଜଗନ୍ନାଥଙ୍କୁ ଦେବା ପାଇଁ। ସେଇଠୁ ମୋତେ ସବୁ ଡାକିକି ଆଣିଲେ, କହିଲେ, ହଉ ହଉ, ଆସ ମୋ ସାଙ୍ଗରେ। ଆସି ସେଇଠୁ ମୋତେ ମନ୍ଦିର ଭିତରକୁ ନେଲେ। ମନ୍ଦିର ନେଇ ଯାହା ତାଙ୍କର ଜଗନ୍ନାଥଙ୍କର ଯାହା କିଛି ଅଛି ବିଧି, ସେଇ ଅନୁସାରେ ମୋର ସବୁ ହେଇଗଲା। ହେଇସାରିଲା ପରେ ମୁଁ ସବୁଠୁ ଆସିଲି। ଆସିଲା ପରେ ମୁଁ ସେପଟକୁ ଟିକେ ବୁଲିଗଲା ବେଳକୁ ସିଏ ଆଉ ନାହାନ୍ତି। ମୁଁ ତାଙ୍କୁ ଖୋଜିଲି। ତାପରେ ମୁଁ କହିଲି, ନାଇଁ, ତାଙ୍କୁ ଆଉ ଟିକେ ଦେଖା କରିକି ଟିକେ ଯିବି, କିଛି କଥା ପଚାରିବାର ଥିଲା। ଆଉ ଖୋଜିଲି ତାକୁ, ଆଉ ପାଇଲିନି। ସେଇଥିରୁ ମୁଁ ଜାଣିଲି, ମୁଁ କହିଲି, ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଯେମିତି ହେଲେ ଯେଉଁ ପଟେ ହେଲେ ମାନେ ଡାକ ଶୁଣିବେ, ଆଉ ଯେମିତି ହେଲେ ସେ କାମଟା କାର୍ଯ୍ୟ ପୂରଣ କରିବେ। ଏତିକି ମୋର ଅନୁଭୂତି ହେଲା। ଜୟ ଜଗନ୍ନାଥ।
ଯାହା ମନସ୍କାମନା ଥାଏ, ଯାହା ପୂରଣ କରିବାର ଥାଏ, ମହାପ୍ରଭୁ ପୂରଣ କରନ୍ତି। ପୂରଣ ହେଇଗଲା ପରେ ମହାପ୍ରଭୁ ସେ ସ୍ଥାନକୁ ଛାଡ଼ି ଦିଅନ୍ତି, ଅନ୍ତର୍ଧ୍ୟାନ ହେଇଯାଆନ୍ତି ଭକ୍ତଙ୍କ ନିକଟରୁ। ଏ ଲୀଳା ବି ଆପଣ ଅନୁଭବ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକଟିଏ ପ୍ରଦାନ କରିବି ଏବଂ ଏ ପ୍ରକାର ଭକ୍ତିର ଭାବର ବିଶ୍ୱାସର କଥା ରଖନ୍ତୁ। ପୁଣି କେତେ କେବେ ଆସିବେ, ପୁଣି ଅନୁଭୂତି କହିବେ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଆଜି ପାଇଁ ଆମେ ଏଇଠି ରଖିବା।